କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଡେରାବିଶ ବ୍ଲକ ବସପୁର ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ ଅଭିଯୋଗରେ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଗିରଫ। ଚନ୍ଦନ ଜେନା ନାମକ ଅଭିଯୁକ୍ତ ଯୁବକକୁ ଯାଜପୁର କଳିଙ୍ଗନଗର ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ସେପଟେ ଅପହୃତ ନାବାଳିକା ଉଦ୍ଧାର ହୋଇଛନ୍ତି। ସୂଚନା ମୁତାବକ, ଜାନୁଆରୀ 16 ତାରିଖରେ ବସପୁର ଅଞ୍ଚଳର ଜଣେ ନାବାଳିକାଙ୍କ କୌଣସି ପତ୍ତା ମିଳିନଥିଲା। ଅନେକ ଖୋଜାଖୋଜି ପରେ ନାବାଳିକାଙ୍କ କୌଣସି ଖବର ନ ମିଳିବାରୁ ସେ ନିଖୋଜ ହୋଇଥିବା ଜାଣି ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ହୋଇଥିଲା। ପରିବାର ପକ୍ଷରୁ ଚନ୍ଦନକୁ ଏହି ଅପହରଣର ସୂତ୍ରଧର ଭାବେ ଦର୍ଶାଯାଇଥିଲା। ଏତଲା ଭିତରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଅନେକ ଖୋଜାଖୋଜି ଓ ତଦନ୍ତ କରି ଅଭିଯୁକ୍ତ ଚନ୍ଦନର ଫୋନ ଟ୍ରାକିଂ କରି ଗତକାଲି ବିଳମ୍ବିତ ରାତିରେ ଯାଜପୁର କଳିଙ୍ଗ ନଗରରୁ ଗିରଫ କରିଥିଲା। ଏଥିସହ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ନାବାଳିକାଙ୍କ ଡାକ୍ତରୀ ମାଇନା କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି ପୋଲିସ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।